ନମସ୍କାର, ମୁଁ ସୁହାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓକୁ। ଆଜି ସବୁଦିନ ଭଳି ଆଜି ବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର, କେବେ ନା କେବେ ଆପଣମାନଙ୍କୁ କାମରେ ଆସିବ। ତ ଭିଡ଼ିଓ ତ ଷ୍ଟାର୍ଟ କରିବା, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଭିଡ଼ିଓକୁ ପୁରା ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଜି ଆପଣମାନଙ୍କୁ ଅଭିଜିତ ମୁହୂର୍ତ୍ତ ବିଷୟରେ କହିବି, ଯେଉଁଟାକି ସବୁ ଯେଉଁ ମୁହୂର୍ତ୍ତ ହେଉଛି କି ସବୁ ମୁହୂର୍ତ୍ତ ଭିତରେ ସର୍ବଶ୍ରେଷ୍ଠ। ସେହି ମୁହୂର୍ତ୍ତରେ ଆପଣମାନେ କିଛି ନୂଆ ଜିନିଷ କିଣିପାରନ୍ତି, ଯେମିତି ଗାଡ଼ି ହଉ କି ମୋବାଇଲ ହଉ କି କିଛି ବି ଆସବାବ ଜିନିଷ କିଣିପାରନ୍ତି, କି ନିଜ ଘର ପ୍ରତିଷ୍ଠା କରିପାରନ୍ତି, ନିଜର ଭୂମି ପୂଜା କରିପାରନ୍ତି। ଏଇସବୁ ଜିନିଷ ପାଇଁ ଏହି ମୁହୂର୍ତ୍ତ ହେଉଛି ସର୍ବଶ୍ରେଷ୍ଠ। ଏହି ମୁହୂର୍ତ୍ତରେ କୁହାଯାଇଛି କି କିଛି ବି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଷ୍ଟାର୍ଟ କଲେ ତାହା ନିହାତି ସଫଳତା ଦିଏ ଓ ବହୁ ଦିନ ଧରି ଆପଣମାନେ ତାର ଲାଭ ଉଠେଇଥାନ୍ତି। ତ ସେଥିପାଇଁ ଏମିତିକି ଆପଣମାନେ କୌଣସି ବିଜନେସ୍ ବି ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ଆପଣମାନେ ସେଇ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ଆଉ ସେଇ ବିଜନେସ୍ ଯଦି ଆପଣ ଏହି ସମୟରେ ଷ୍ଟାର୍ଟ କରୁଛନ୍ତି, ତାହେଲେ ଏହି ବିଜନେସ୍ରୁ ବହୁତ ଦିନ ଧରି ଆପଣମାନେ ଲାଭ ଉଠାଇ ପାରିବେ। ତ ଏଇ ମୁହୂର୍ତ୍ତଟା ଆସେ କେତେବେଳେ, ମୁଁ ସେଇ ବିଷୟରେ ଆଜି ଆପଣମାନଙ୍କୁ କହିବି। ଏହି ମୁହୂର୍ତ୍ତଟି ସାଧାରଣତଃ ଦିନ 12ଟାର କିଛି ସମୟ ପୂର୍ବରୁ ନହେଲେ ଦିନ 12ଟାର କିଛି ସମୟ ପରଠୁ ଷ୍ଟାର୍ଟ ହୁଏ। ଏହା ପୁରାପୁରି ଡିପେଣ୍ଡ କରେ କି କେତେବେଳେ ସୂର୍ଯ୍ୟୋଦୟ ହେଉଛି ଆଉ କେତେବେଳେ ସୂର୍ଯ୍ୟାସ୍ତ ହେଉଛି। ୟାକୁ ସଠିକ ଭାବେ ଆପଣ ମାନେ ଜାଣିବା ପାଇଁ ଗୋଟେ ପ୍ରତିଦିନ ହଉ କି କେତେବେଳେ ବି, ଯେତେବେଳେ ଆପଣମାନଙ୍କୁ ଆବଶ୍ୟକ ପଡ଼େ ଏଇ ବିଷୟରେ, ମାନେ ଅଭିଜିତ ମୁହୂର୍ତ୍ତରେ ବିଷୟରେ ଜାଣିବା ପାଇଁ କି କିଛି ଜିନିଷ କିଣିବାର ଅଛି ଆପଣମାନଙ୍କୁ, ତ ଆପଣମାନେ ପଞ୍ଜିକା ଦେଖିପାରିବେ କିମ୍ବା କୌଣସି ୟୁଟ୍ୟୁବ ଆପ୍, ୟୁଟ୍ୟୁବ ଭିଡ଼ିଓରୁ ଜାଣିପାରିବେ କି ଆଷ୍ଟ୍ରୋଲୋଜି ଆପ୍ ବି ଡାଉନଲୋଡ୍ କରିକି ଏ ବିଷୟରେ ଜାଣିପାରିବେ। ଆଉ ଗୋଟେ କଥା ବି କହିଦେବାକୁ ଚାହିଁବି କି ବୁଧବାର ଦିନ ଅଭିଜିତ ମୁହୂର୍ତ୍ତ ପଡ଼ିନଥାଏ। ସେଇଦିନ ଅଭିଜିତ ମୁହୂର୍ତ୍ତଟା ବିଷଯୋଗରେ ପରିଣତ ହେଇଯାଏ। ତ ବୁଧବାର ଦିନ ଆପଣମାନେ ଏହି ଅଭିଜିତ ମୁହୂର୍ତ୍ତକୁ କନସିଡର କରିବେନି। ତ ଆଉ ବାକି ଯେତେ ଦିନ ରହିଲା, ସେଠି ସେଇଦିନ କେଉଁ ସମୟରେ ଆପଣମାନଙ୍କର ଅଭିଜିତ ମୁହୂର୍ତ୍ତ ପଡ଼ୁଛି, ତାହା ଜାଣିବା ପାଇଁ ଆପଣମାନେ ପଞ୍ଜିକା ଦେଖିପାରିବେ କି ୟୁଟ୍ୟୁବ ଭିଡ଼ିଓରୁ ମଧ୍ୟ ଜାଣିପାରିବେ। କିନ୍ତୁ ଏହା ସାଧାରଣତଃ ଦିନ 12ଟାର କିଛି ସମୟ ଆଗରୁ କିମ୍ବା କିଛି ସମୟ ପରଠୁ ଷ୍ଟାର୍ଟ ହେଇଥାଏ। ତ ଆପଣମାନେ ଏହିଭଳି ଭାବରେ ଅଭିଜିତ ମୁହୂର୍ତ୍ତ ବିଷୟରେ ଜାଣିପାରିବେ। ତ ଅଭିଜିତ ମୁହୂର୍ତ୍ତରେ ଖାଲି ଜିନିଷ କିଣା ବିକା କି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତ କାମରେ ଆସିଥାଏ, ତା ଛଡ଼ା ଯଦି ଏହି ସମୟରେ କୌଣସି ବ୍ୟକ୍ତି ମଧ୍ୟ ଜନ୍ମଗ୍ରହଣ କରିଥାଏ, ତାହେଲେ ସିଏ ବି ଅସାଧାରଣ ହେଇଥାଏ। ଯେମିତିକି ଭଗବାନ ରାମ ଏହି ଅଭିଜିତ ମୁହୂର୍ତ୍ତରେ ଜନ୍ମଗ୍ରହଣ କରିଥିଲେ। ତ ଭଗବାନ ରାମ କେମିତି ଥିଲେ ତାହା ମୋର କହିବା ଦରକାର ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ସେ କେମିତି ଅସାଧାରଣ ବ୍ୟକ୍ତିତ୍ୱ ଥିଲେ, କେତେ ପରାକ୍ରମୀ ଥିଲେ। ତ କହିବାର ମାନେ ହେଉଛି କି ଯଦି ଏହି ସମୟରେ, ଏହି ମୁହୂର୍ତ୍ତରେ ଯଦି କୌଣସି ବ୍ୟକ୍ତିର ଜନ୍ମ ହୁଏ, ତାହେଲେ ନିଃସନ୍ଦେହ କି ସେ ଜଣେ ଅସାଧାରଣ ପ୍ରତିଭାର ଅଧିକାରୀ ହେବ। ଏମିତି କିଛି କାମ କରି କି ଦୁନିଆରୁ ଯିବ ଯେ ଲୋକମାନେ ତାକୁ ମନେ ରଖିଥିବେ, କି ଏମିତିକି କିଛି ଇତିହାସ ବି ସେ ରଚି ଦେଇପାରେ। ତ ଏମିତିଆ ବ୍ୟକ୍ତିମାନେ ଏହି ସମୟରେ ଜନ୍ମ ହେଲେ ଅଦ୍ଭୁତ ହେଇଥାନ୍ତି, ଅସାଧାରଣ ହେଇଥାନ୍ତି। ତ ଏହି ସମୟରେ ଆପଣମାନେ ଦେଖିଥିବେ କି ଏହି ସମୟରେ ବହୁତ ରାଜନେତାମାନେ ମଧ୍ୟ ନିଜର ଶପଥ ଗ୍ରହଣ କରିଥାନ୍ତି। କହିବାର ମାନେ ହେଉଛି କି ସେମାନେ ଚାହାନ୍ତି କି ଆମେ ଯେଉଁ ଶପଥ ଗ୍ରହଣ କରୁଛୁ, ଏହି ମୁହୂର୍ତ୍ତରେ ଆମେ ଯଦି ଶପଥ ଗ୍ରହଣ କରିବୁ, ତାହେଲେ ଆମର ସରକାର ବହୁତ ଦିନ ଯାକ ଚାଲିବ ଆଉ କୌଣସି ପ୍ରକାର ଅସୁବିଧା ହେବନି। ଆପଣମାନେ ବି ଦେଖିଥିବେ କି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଶପଥ ଗ୍ରହଣ କରିଥିଲେ, ଏହି ଅଭିଜିତ ମୁହୂର୍ତ୍ତରେ ହିଁ କରିଥିଲେ। ଆପଣ ଯଦି ରିସର୍ଚ୍ଚ କରିବେ, ତାହେଲେ ଜାଣିପାରିବେ। ତ ମୋ କହିବା ମାନେ ହେଉଛି କି କିଛି ମହତ୍ୱପୂର୍ଣ୍ଣ କି କିଛି ବିଜନେସ୍ ହଉ କି ଯେକୌଣସି ବି ମହତ୍ୱପୂର୍ଣ୍ଣ କି ଜିନିଷ ବି କିଣା ବିକା ହଉ, କିଛି ବି ଯଦି ଆପଣ ଏହି ମୁହୂର୍ତ୍ତରେ କରୁଛନ୍ତି, ତାହେଲେ ଆପଣଙ୍କୁ ନିଃସନ୍ଦେହ ତାହାର ବହୁତ ଦିନ ଧରି ଲାଭ ଉଠାଇ ପାରିବେ, ତାହାର ସୁଫଳ ବହୁତ ଦିନ ଯାଏଁ ପାଇପାରିବେ। ତ ଏଇସବୁ ତ ଥିଲା ଅଭିଜିତ ମୁହୂର୍ତ୍ତର ବିଶେଷତା। ମୁଁ ଆଗକୁ ଏମିତି ଆପଣମାନଙ୍କ ପାଇଁ ଆହୁରି ଜାଣିବା ରିଲେଟେଡ୍ କିଛି ଜାଣିବା ଯୋଗ୍ୟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ମୁଁ ଆଶା କରୁଛି କି ଆଜି ଯେଉଁ ବିଷୟରେ ଆପଣମାନଙ୍କୁ କହିଛି, ଆପଣମାନଙ୍କୁ ନିହାତି କାମରେ ଆସିଥିବ। ଆଉ ଆକୁ ଜାଣିକି ଆପଣମାନେ କୌଣସି ଜିନିଷ ଯେତେବେଳେ କିଣୁଛନ୍ତି କି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଏହି ସମୟରେ ଷ୍ଟାର୍ଟ କରିକି ନିଜକୁ ଏକ ଗୋଟେ ସକ୍ସେସରେ ପହଞ୍ଚେଇ ପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଏଇ ବିଷୟରେ କହିଲି। ଆଉ ଯଦି ଭିଡ଼ିଓ ମୋର ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିହାତି ରୂପରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।